ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ଆମ ନିତ୍ୟଦିନ ଜୀବନରେ ପ୍ରତ୍ୟେକ ଦିନ ଏପରି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ଦ୍ୱାରା ଏବଂ କିଛି ବାସ୍ତୁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କର ଦୁଇଟି ଫଟୋ ଲଗାଇବା ଉଚିତ ହୋଇନଥାଏ। ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଠାକୁର ଘରେ କେବେ ବି ନିଜ ଗୁରୁଙ୍କ ଫଟୋ କିମ୍ବା ଆତ୍ମୀୟ ସ୍ୱଜନଙ୍କ ଫଟୋ ରଖିବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଏଣୁ ସର୍ବଦା ଆପଣଙ୍କ ଠାକୁର ଘରେ କେବଳ ଠାକୁରଙ୍କ ଫଟୋ ରଖିଲେ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଘରର ସିଡ଼ି ପାହାଚ ତଳେ କେବେ ବି ଠାକୁର ଘର କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଘରେ ବିଭିନ୍ନ ପ୍ରକାର ସମସ୍ୟା କିମ୍ବା ଅଶାନ୍ତି ମଧ୍ୟ ଲାଗି ରହିଥାଏ। ସର୍ବଦା ମନେ ରଖନ୍ତୁ, ଘରର ଦକ୍ଷିଣ ଦିଗରେ କେବେ ବି ଠାକୁର ଘର କରିବା ଉଚିତ ହୋଇନଥାଏ ଏବଂ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଠାକୁର ଘର କରିଲେ ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ପିତୃପୁରୁଷଙ୍କର ଫଟୋ ଘରର ଦକ୍ଷିଣ ଦିଗରେ ଲଗାଇବା ଉଚିତ। ଏହା ଛଡ଼ା ଅନ୍ୟ କୌଣସି ଦିଗରେ ଲଗାଇବା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଠାକୁର ଘରେ କେବେ ବି ଠାକୁରଙ୍କ ଫଟୋ କାନ୍ଥରେ ଲଗାଇ କରି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ଏଣୁ କାନ୍ଥଠାରୁ ଟିକେ ଛାଡ଼ିକି ଠାକୁରଙ୍କ ଫଟୋ ଲଗାନ୍ତୁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ମନେ ରଖନ୍ତୁ, ଠାକୁର ଘରର ଛାତ ଉପରେ କୌଣସି ଜିନିଷ ରଖିବା ଉଚିତ ହୋଇନଥାଏ ଏବଂ ସେହି ସ୍ଥାନକୁ ସର୍ବଦା ସଫାସୁତୁରା ରଖିବା ଉଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ନିଜର ଶୋଇବା ଘରେ କେବେ ବି କୌଣସି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା କିମ୍ବା ଠାକୁରଙ୍କୁ ପୂଜା କରିବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ଦରିଦ୍ରତା ବୃଦ୍ଧି ପାଇଥାଏ। ସର୍ବଦା ମନେ ରଖନ୍ତୁ, ଠାକୁର ଘରର ରଙ୍ଗ ଆପଣଙ୍କ ଘରର ରଙ୍ଗଠାରୁ ଅଲଗା ରଖିଲେ ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଠାକୁର ଘରର ରଙ୍ଗ କେବେ ବି ଧଳା, ନୀଳ କିମ୍ବା କଳା ରଙ୍ଗ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଠାକୁର ଘରେ କେବେ ବି ବାସି ଫୁଲ, ଧୂପକାଠି ଖୋଳ କିମ୍ବା ଅନ୍ୟାନ୍ୟ ଅବ୍ୟବହୃତ ଜିନିଷ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିବା ସହ ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଘରେ ପଇସା ରଖୁଥିବା ସ୍ଥାନରେ କେବେ ବି ନୀଳ ରଙ୍ଗ କରିବା ଉଚିତ ହୋଇନଥାଏ କିମ୍ବା ନୀଳ ରଙ୍ଗର ଜିନିଷ ରଖିବା ମଧ୍ୟ ଉଚିତ ହୋଇନଥାଏ। ଏହାଦ୍ୱାରା ସର୍ବଦା ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ଦେଖା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଘରେ ପଇସା ରଖୁଥିବା ଆଲମାରି କେବେ ବି ଭଙ୍ଗା କିମ୍ବା ଖରାପ ହେବା ଉଚିତ ନୁହେଁ। ଏହା ଆପଣଙ୍କ ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ।
ଏବଂ ଆପଣଙ୍କ ପାଖରେ କେବେ ବି ଚିରାଫଟା ମନି ପର୍ସ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ସର୍ବଦା ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ସର୍ବଦା ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ବି ଗଛ ମୂଳରେ କେବେ ବି ପରିସ୍ରା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହ ଆପଣଙ୍କୁ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଏଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ। ମନେ ରଖନ୍ତୁ, ଘରେ କେବେ ବି ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଭଙ୍ଗା ପାନିଆକୁ ଘରେ ସାଇତି ରଖିବା ମଧ୍ୟ ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ରାହୁ ଓ କେତୁଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ମନେ ରଖନ୍ତୁ, କେବେ ବି ଦାନ୍ତରେ ନଖ କାମୁଡ଼ିବା ଉଚିତ ହୋଇନଥାଏ କିମ୍ବା ଦାନ୍ତରେ କେବେ ବି ନଖକୁ ଛିଣ୍ଡାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କ ଠାରେ ସର୍ବଦା ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଜୋତା ଚପଲ ଓଲଟା ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ଅଶୁଭ ଶକ୍ତି ପ୍ରବେଶ କରିଥାଏ, ଯାହା ଆପଣଙ୍କ ଆର୍ଥିକ ସମସ୍ୟାକୁ ବୃଦ୍ଧି କରାଇଥାଏ। ମନେ ରଖନ୍ତୁ, ଯଦି ଗାଈଟିଏ କିଛି ଖାଇବା ପାଇଁ ଆପଣଙ୍କ ଦୁଆର ମୁହଁରେ ଆସି ଠିଆ ହୁଏ, ତେବେ ତୁରନ୍ତ କିଛି ଖାଦ୍ୟ ଗାଈକୁ ଖୁଆଇବା ଉଚିତ। ମନେ ରଖନ୍ତୁ, ଏହି ସଂକେତ ଆପଣଙ୍କ ପାଇଁ ଶୁଭ ସମୟ ଆସିବାର ସଂକେତ ହୋଇଥାଏ। ଏଣୁ ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ମନେ ରଖନ୍ତୁ, ଯଦି ମହିଳାମାନଙ୍କର ବାମ ଅଙ୍ଗ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗରେ କମ୍ପନ ଦେଖାଦିଏ, ତେବେ ଆଗାମୀ ଦିନରେ ଆପଣଙ୍କ ଘରକୁ ଶୁଭ ସମୟ ଆସିବାର ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆପଣ ଯେବେ ବି ନୂଆ ଲୁଗା ପିନ୍ଧୁଛନ୍ତି, ସର୍ବଦା ନୂଆ ଲୁଗାରେ ହଳଦୀ ଓ ସିନ୍ଦୁର ଲଗାଇ ପିନ୍ଧନ୍ତୁ ଏବଂ ମନେ ରଖନ୍ତୁ, କୌଣସି ମଧ୍ୟ ଶୁଭ କାର୍ଯ୍ୟରେ କଳା ରଙ୍ଗର ଲୁଗା ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଖାଇବା ସମୟରେ କେବେ ବି ଭୂଇଁରେ କିମ୍ବା ମୁଣ୍ଡ ଉପରେ ହାତ ଦିଅନ୍ତୁ ନାହିଁ ଏବଂ ସର୍ବଦା ଖାଇବା ଆଗରୁ ଅଳ୍ପ ଖାଦ୍ୟ ତଳେ ପକାଇ ଖାଇବା ଉଚିତ ଏବଂ ଅନ୍ୟ କେହି ଚାହିଁ ଦେଖୁଥିଲେ କେବେ ବି ଖାଇବା ଠିକ୍ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଉପରେ କୁଦୃଷ୍ଟି ପଡ଼ିବାର ସମ୍ଭାବନା ରହିଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଖରାପ କରି ଦେଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ମହାପାପ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ସାମାଜିକ ସଂସ୍କାରକୁ ଭୁଲିଯାଇ ଭାଇ ବୋହୂକୁ ଛୁଇଁଥାଏ, ସେହି ବ୍ୟକ୍ତି ପରଜନ୍ମରେ ପେଚା ହୋଇ ଜନ୍ମ ଲାଭ କରିଥାଏ। ଏବଂ ମନେ ରଖନ୍ତୁ, ବିଧବାମାନେ କେବେ ବି ଆମିଷ ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସେମାନଙ୍କ ଧର୍ମ ନଷ୍ଟ ହୋଇଥାଏ ଏବଂ ତାଙ୍କ ସ୍ୱାମୀ ପରଲୋକରେ ବହୁତ ଦୁଃଖ କଷ୍ଟ ଭୋଗ କରିଥାନ୍ତି ଏବଂ ପୂର୍ବପୁରୁଷମାନେ ମଧ୍ୟ ସେମାନଙ୍କୁ ଅଭିଶାପ ଦେଇଥାନ୍ତି, ଯାହାଫଳରେ ସେମାନଙ୍କ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଛୋଟ ଛୋଟ କଥାରେ ରାଣ ନିୟମ ପକାଇଥାନ୍ତି, ସେହି ବ୍ୟକ୍ତିର ଇହଲୋକ ଓ ପରଲୋକ ନଷ୍ଟ ହୋଇଯାଇଥାଏ ଏବଂ ଜନ୍ମ ଜନ୍ମକୁ ସେହି ବ୍ୟକ୍ତି ଦୁଃଖ କଷ୍ଟ ଭୋଗିଥାଏ। ଏଣୁ ଆପଣମାନେ କେବେ ବି ଛୋଟ ଛୋଟ କଥାରେ ରାଣ ନିୟମ କିମ୍ବା ଶପଥ କରାନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।